ଅଥ ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଧ ଦଶମ ଅଧ୍ୟାୟ। ପରୀକ୍ଷା ପ୍ରଶ୍ନର ଉତ୍ତର ଆରମ୍ଭ କରି ମୁନିବର ଶ୍ରୀ ଭାଗବତର ଲକ୍ଷଣ ଦଶମେ କରନ୍ତେ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାୟେ ଶୁଣ ଗୋବିନ୍ଦ, ଏ ଭାଗବତର ଲକ୍ଷଣ ଗୋବିନ୍ଦ। ଦଶ ପ୍ରକାରେ ଭାବ ଚିନ୍ତେ
ଗୋବିନ୍ଦ,
ପୁରାଣ ପୁରୁଷେ ବୋଲନ୍ତେ
ଗୋବିନ୍ଦ,
ତାହା କହିବା ଏକେ ଏକେ ଗୋବିନ୍ଦ, ପ୍ରସ୍ତାବେ ତୋହର ସମ୍ମୁଖେ ଗୋବିନ୍ଦ। ସର୍ଗ ବିସର୍ଗ ଯେବା ସ୍ଥାନ ଗୋବିନ୍ଦ, ପୋଷଣ ଅତି ପରିମାଣ ଗୋବିନ୍ଦ। ଯେ ମନ୍ୱନ୍ତର ଈଶ କଥା
ଗୋବିନ୍ଦ,
ନିରୋଧ ମୁକ୍ତିର ବ୍ୟବସ୍ଥା
ଗୋବିନ୍ଦ,
ଆଶ୍ରୟ ମିଶି ଦଶ ଗୁଣ
ଗୋବିନ୍ଦ,
ଏ ଭାଗବତର ଲକ୍ଷଣ
ଗୋବିନ୍ଦ।
ଦଶ ବିଶୁଦ୍ଧ ଅର୍ଥେ ରହେ ଗୋବିନ୍ଦ, ନବଲକ୍ଷଣ ଯେବା ହୋଏ ଗୋବିନ୍ଦ। ବେଦ ବିଚାରୀ ମହାଜନେ ଗୋବିନ୍ଦ, ତତ୍ତ୍ୱ କହନ୍ତି ଅନୁମାନେ ଗୋବିନ୍ଦ। ଦଶ ଇନ୍ଦ୍ରିୟ ପଞ୍ଚମାତ୍ର
ଗୋବିନ୍ଦ,
ମହତ ତୁଲେ ପଞ୍ଚଭୂତ
ଗୋବିନ୍ଦ।
ତାହାଙ୍କ ଜନ୍ମ ସର୍ଗ କହି ଗୋବିନ୍ଦ, ଗୁଣ ବୈଷମ୍ୟ ଏତେ ହୋଇ
ଗୋବିନ୍ଦ,
ବିରାଟ ପୁରୁଷର ଦେହେ
ଗୋବିନ୍ଦ,
ବ୍ରହ୍ମା ସର୍ଜନା ଯେତେ ହୋଏ
ଗୋବିନ୍ଦ,
ପୌରୁଷ ଚରାଚର ଯେତେ ଗୋବିନ୍ଦ, ବିସର୍ଗ ବୋଲନ୍ତି ଏତେ ଗୋବିନ୍ଦ। ବିଷ୍ଣୁ ବିଜୟ ସ୍ଥିତି ନାମ ଗୋବିନ୍ଦ, ଭକ୍ତାନୁଗ୍ରହ ଯେ ପୋଷଣ ଗୋବିନ୍ଦ। ମନ୍ୱନ୍ତର ଯେ ମନୁ ଧର୍ମ
ଗୋବିନ୍ଦ,
କର୍ମ ବାସନା ଉତି ନାମ ବିଷ୍ଣୁ ଅବତାର ଚରିତ ତାର ଭକ୍ତଙ୍କ ଯେଉଁ କତ
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ଈଶ୍ୱର କଥା ଅନୁବାଦେ ଗୋବିନ୍ଦ, ଉତ୍ତମ ପୁରୁଷଙ୍କ ମଧ୍ୟେ ଗୋବିନ୍ଦ। ଈଶାନୁ କଥା ଏହା କହି ଗୋବିନ୍ଦ, ଅପରେ ଶୁଣ ମନ ଦେ ଗୋବିନ୍ଦ। ସଂହରି ଆତ୍ମାର ଶକତି ଜଳେ ଶୟନ ଯୋଗପତି
ଗୋବିନ୍ଦ, ଗୋବିନ୍ଦ,
ନିରୋଧ ବୋଲି ତାର ନାମ ନିଜ ସ୍ୱଭାବେ ପୂର୍ଣ୍ଣ କାମ
ଗୋବିନ୍ଦ, ଗୋବିନ୍ଦ,
ମୁକ୍ତି ସ୍ୱରୂପେ ବ୍ୟବସ୍ଥିତି ଗୋବିନ୍ଦ, ଯହିଁ ନ ଘଟେ ପୁନର୍ଗତି ଗୋବିନ୍ଦ। ଆଭାସ ନିରୋଧ ଏ ଦୁଇ ଗୋବିନ୍ଦ, ଯାଠାରୁ ପ୍ରକାଶ ହୋଇ ଗୋବିନ୍ଦ।
ଆଶ୍ରୟ ନାମ ସେ ବୋଲାଇ ପରମ ବ୍ରହ୍ମ ଯାକୁ କହେ, ସେ ପରମାତ୍ମା ନର ହରି ଅଶେଷ ଘଟେ ଅଛି ପୁରୀ। ତାର ସକାଶୁ ଜୀବ ଏକ ତେଣୁ ବୋଲାଇ ଆଧ୍ୟାତ୍ମିକ। ସେ ଅଧିଦେବତା ବୋଲାଇ ଅଧିଭୂତଙ୍କ ଆତ୍ମା ସେହି। ଯେବେନି ବିଚ୍ଛେଦ କରଇ ତାହାକୁ ଅବଧୂତ କହି। ଅଭାବେ ଏକ ଏକତର ଯଦି ନ ଲକ୍ଷ୍ୟ ପରସ୍ପର, ତେବେ ନୁହଇ ସଂସାର ଯେମନ୍ତେ ଚକ୍ଷୁ ଦିନ କର। ତୃତୀୟ ସାକ୍ଷୀ ରୂପ ହୋଇ ଯେ ଦେଖେ ପରମାତ୍ମା ସେହି। ଅନ୍ୟ ଆଶ୍ରୟ ସେ ହୁଅଇ ତାର ଆଶ୍ରୟ ଅଟେ ସେହି। ସର୍ବ ଆଶ୍ରୟ ତାର ନାମ ପରମ ପୁରୁଷ ଉତ୍ତମ। ସେ ଯେଉଁ କାଳେ ଅଣ୍ଡ ଭେଦି ବାହାର ହେଲା ଗୁଣନିଧି, ଆତ୍ମାର ସ୍ଥାନ ଇଚ୍ଛା କରି ସ୍ୱଭାବେ ଜଳ ସୃଷ୍ଟି କରି, ସେ ଜଳ ମଧ୍ୟେ ମାୟାଧର ବଞ୍ଚିଲା ସହସ୍ର ବତ୍ସର। ଜଳର ନାର ବୋଲି ନାମ ତେଣୁ ତା ନାମ ନାରାୟଣ। ଯେ ଦ୍ରବ୍ୟ ଗୁଣ କର୍ମ କାଳ ସ୍ୱଭାବେ ଜୀବ ଏକ ମେଳ। ଯା ଅନୁଗ୍ରହେ ଉପୁଜନ୍ତି ଯାର ନିଗ୍ରହେ ଲୀନ ହନ୍ତି। ସେ ଯୋଗ ମାୟା ବଳେ ଉଠି କଳ୍ପିଲା ଯେଣୁ ନାନା ସୃଷ୍ଟି। ସୁବର୍ଣ୍ଣମୟ ତା ଶରୀର ସର୍ଜିଲା ତ୍ରିବିଧ ପ୍ରକାର। ଆଧି ଦୈବତ ଆଧ୍ୟାତ୍ମିକ ଆବର ଆଧି ଭୌତିକ। ଶୁଣ ପୌରୁଷ ବୀର୍ଯ୍ୟ ବଳେ ଯଥା ତ୍ରିବିଧ ଭେଦ ଗେଲେ। ଅନ୍ତଃ ଶରୀର ଆକାଶରୁ ପରମ ପୁରୁଷ ଚେଷ୍ଟାର ସ୍ୱଭାବେ ଓଜସହ ବଳ ଜାତ ହୋଇଲେ ଅନର୍ଗଳ। ଏତିନି ଭାବୁ ପ୍ରାଣ ଜାତ ଦଶ ପ୍ରାଣଙ୍କ ମୂଳ ନାଥ। ତାହାର ବଳେ ପ୍ରାଣ ବଳ ଇନ୍ଦ୍ରିୟ ଚେଷ୍ଟା ହିଁ ସକଳ। ଚଳନ୍ତି ତାର ଅନୁପଥେ ଅଶେଷ ପ୍ରାଣୀ ଅନ୍ତର୍ଗତେ। ରାଜାକୁ ଯେହ୍ନେ ଆଶ୍ରୟ କରି ସେବକେ ପଥ ଅନୁସରି। ମୂଳ କମଳୁ ଏହି ମତେ ସଞ୍ଚରୁ ବ୍ରହ୍ମରନ୍ଧ୍ର ପଥେ। ପ୍ରାଣର ଆତଜାତ ଶ୍ରମେ ଉପଜେ କ୍ଷୁଧା ତୃଷା ସମେ। କ୍ଷୁଧା ତୃଷାର ମାର୍ଗ ମୁଖ ତେଣୁ ସୃଜିଲା ଅଗ୍ରେ ମୁଖ। ମୁଖର ମୂଳେ ତାଳୁ ଜାତ ତା ସଙ୍ଗେ ରସନା ସମ୍ଭୂତ। ତାର ସଂଯୋଗେ ନାନା ରସେ ବସନ୍ତି ବରୁଣ ବିଶ୍ୱାସେ। ଶବଦର୍ଥେ ମୁଖ ଦ୍ୱାରେ ଅଗ୍ନି ଦେବତା ବାକ୍ୟ ଧରେ। ସୁଚିର କାଳ ଥାଇ ଜଳେ ନାସା ବିବର ବାୟୁ ବଳେ। ଆଘ୍ରାଣ ଅର୍ଥେ ଉପୁଜିଲେ ତକ୍ଷଣେ ଗନ୍ଧ ବହ ତୁଲେ। ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମା ସୃଜିଲା ଚକ୍ଷୁଦାର। ଜ୍ୟୋତି ସର୍ଜିଲା ତାର କ୍ଷଣେ ରୂପ ଗ୍ରହଣ ଇଚ୍ଛି ମନେ। ବେଦ ପୁରୁଷଙ୍କ ବଚନେ ବିଧାତା ବେଦ ଅନୁମାନେ। ଶୁଣିବା ଅର୍ଥେ ନାନା ସ୍ୱନ ନିର୍ମଳେ ପ୍ରକାଶିଲା କର୍ଣ୍ଣ। ଦିଗ ଦେବତାଙ୍କର କ୍ଷଣେ ପ୍ରକାଶେ ଯେ ବାମ ଦକ୍ଷିଣେ। ବସ୍ତୁର କୋମଳ କଠିନ ଲଘୁକେ ଅବା ଗୁରୁ ଶୁଣ। ଶୀତଳ ଉଷ୍ମ ଯେଣେ ଜାଣି ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରି ଗୁଣେ ଭଜି ଉପରେ ବହେ ରୋମରାଜି। ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ। ବାମ ଦକ୍ଷିଣ ବେଣୀ କର ଯହିଁ ରକ୍ଷକ ସୁନାସେନ।
ଦାନ କର୍ମ ଆଦି ଅର୍ଥେ ସରଜିଲା ବେଦବାଦୀ। ଜୀବର ଗତାଗତେ ପୁଣ ବିଧାତା ସର୍ଜିଲା ଚରଣ। ସେ ବାମ ଦକ୍ଷିଣ ପଦର ରକ୍ଷକ ହେଲେ ଯଜ୍ଞେଶ୍ୱର। ସମସ୍ତ ହବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି। ବେନି ଚରଣ ମୂଳ ଦେଶେ ଆନନ୍ଦେ କୃଷ୍ଣ ପରକାଶେ। ସନ୍ତାନ ଉତ୍ପତ୍ତି କାରଣେ ରକ୍ଷକ ପ୍ରଜାପତି ଗଣେ ଉଭୟ ଆନନ୍ଦର ଦ୍ୱାର ସମ୍ଭୋଗ ନର ନାରୀଙ୍କର। ପ୍ରକାଶେ ଗୁହ୍ୟ ଅଧସ୍ଥାନେ ଧାତୁଙ୍କ ମଳ ଉତ୍ସୃଜନେ। ମିତ୍ର ଦେବତାର ବିଷୟ ଉଭୟ ଉତ୍ସର୍ଗ ଆଶ୍ରୟ। ଦେହରୁ ଦେହାନ୍ତର ଗତି ଇଚ୍ଛାରୁ ନାଭି ଉତପତି। ନାଭିରେ ପ୍ରାଣ ଯେ ଅପାନ ବିଯୋଗେ ହୋଏ ମରଣ। ଅନ୍ନ ଭୋଜନ ପାନ ସଧେ ନାଡ଼ୀ ସୃଜିଲା କୁକ୍ଷି ମଧ୍ୟେ। ନାଡ଼ୀରେ ନଦୀ ତୃଷା ବସେ ଅନ୍ତ୍ରେ ସମୁଦ୍ର ରହେ ଗ୍ରାସେ। ଉଭୟ ନିମିତ୍ତ ଏ ଦୁଇ ଯେ ତୁଷ୍ଟି ପୁଷ୍ଟି ନାମ ବହି। ଆତ୍ମ ମାୟାକୁ ଚିନ୍ତା କରି ସତ୍ତ୍ୱେ ହୃଦୟ ରୂପ ଧରି। କାମ ସଂକଳ୍ପ ଚନ୍ଦ୍ର ମନ ହୃଦୟ ଏହାଙ୍କର ସ୍ଥାନ। ହୃଦୟ ଆବୋରିବା ସେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ। ଅସ୍ଥି ଭିତରେ ମଜା କଲା ଉପରେ ମେଦ ଭିଆଇଲା। ତାର ଉପରେ ମାଂସ ଧରି ରୁଧିର ଆବରଣ କରି। ତାର ଉପରେ ତ୍ୱକ ଚର୍ମ ମଜ୍ଜାର ମଧ୍ୟେ ରହେ ବ୍ୟୋମ। ଏମନ୍ତ କରି ସପ୍ତଧାତୁ ସେ ଭୂମି ଜଳ ତେଜ ହେତୁ। ଆକାଶ ଜଳ ବାୟୁ ଘେନି ପ୍ରାଣର ହେତୁ ଏହି ତିନି। 72 ସହସ୍ର ଯେ ନାଡ଼ୀ ହୃଦ କମଳ ମଧ୍ୟେ ବେଢ଼ି। ପ୍ରାଣର ହୋଇ ତାଙ୍କ ମଧ୍ୟେ ଅନ୍ତରେ ରସମୂଳ ଭେଦେ। ଯେ ଗୁଣାତ୍ମକ ଇନ୍ଦ୍ରିୟ ଗୁଣ ଭୂତାଦି ପ୍ରଭବ ଯେ ଗୁଣ। କଳ୍ପିତ ଅହଙ୍କାରେ ପୁଣ ସର୍ବବିକାର ଆତ୍ମା ମନ। ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଯେଣେ ସଂସାର ମାୟା ଜିଣି। ଅବନୀ ଉଦକ ନଳ ପବନ ଆକାଶ ମଣ୍ଡଳ। ଏ ପଞ୍ଚଭୂତ କଳେବର ବିଷ୍ଣୁର ଭଜନ ମନ୍ଦିର। ଏମନ୍ତେ କହିଲି ମୁଁ ତୋତେ ବିଷ୍ଣୁର ସ୍ଥୂଳ ରୂପ ଯେତେ। ଏ ଜୀବ ବ୍ରହ୍ମାଣ୍ଡ ଧାରଣୀ ବେଷ୍ଟିତ ଅଷ୍ଟ ଆବରଣୀ। ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ମହତ। ଏ ଅଷ୍ଟଗୁଣୀ ଆବରଣ ଏମନ୍ତେ ବ୍ରହ୍ମାଣ୍ଡ ଘଟଣ। ଏ ସ୍ଥୂଳ ରୂପ ଯେ ତାହାର ଏହା ଉପରେ ସୂକ୍ଷ୍ମତର। ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧନ। ସେ ଶୂନ୍ୟବଧି ନିରାକାର ମନ ବଚନେ ଅଗୋଚର। ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ଖେଳଇ ଆତ୍ମା ମାୟା କରି। ପଣ୍ଡିତେ ନ ଦେଖନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା। ବାଚ୍ୟ ବାଚକ ରୂପ ଧରି ସେ ବ୍ରହ୍ମ ରୂପୀ ଅବତରୀ। ସେ ରୂପ ନାମ କ୍ରିୟା ଧାତୁ ଅକର୍ମ ହୋଇ କର୍ମ ହେତୁ। ସର୍ବସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବାର ଯେତେ। ଅଂଶକେ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି। ମନୁକୁ ସର୍ଜିଲା ସେ ହେଳେ ଋଷି ଦେବତା ପିତୃ ମେଳେ। ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ଗୁହ୍ୟକ ଅସୁର। କିନ୍ନର ଅପସରା ଗଣ ନାଗ କିମ୍ପୁରୁଷ ଯେ ପୁଣ। ଯକ୍ଷ ଉରଗ ମାତୃଗଣ ପିଶାଚ ଭୂତ ପ୍ରେତମାନ।
କୁଷ୍ମାଣ୍ଡ ଗଣ ବିନାୟକ, ଯେ ଯାତୁ ଧାନ ସରୀସୃପ, ଗ୍ରହ ମୃଗାଦି ଖଗରୂପ, ବୃକ୍ଷ ପର୍ବତ ପଶୁଗଣ, ଏ ରୂପେ କଲେ ସର୍ଜନ। ଦ୍ୱିବିଧ ଚତୁର୍ବିଧ ଗଣେ, ଜଳେ ବା ସ୍ଥଳେ ବା ଗଗନେ। ମିଶ୍ର କୁଶଳ କୁଶଳ ତିନି ପ୍ରକାରେ କର୍ମ ଫଳ, ଏତେ ପ୍ରକାରେ କର୍ମ ଗତି ଆତ୍ମାର ବଳେ ସେ ସରଜନ୍ତି। ଗୁଣ ପ୍ରଭେଦେ ତିନି ଲୋକ, ଦେବ ଅସୁର ନର ଲୋକ। ସତ୍ୱ ଗୁଣରୁ ଦେବ ହୋଇ ମନୁଷ୍ୟ ରଜ ଗୁଣ ବହି, ତମ ଗୁଣରୁ ଅଧୋଗତି ପାପିଷ୍ଠେ ତହିଁ ବିଶ୍ରାମନ୍ତି। ସେ ତିନି ଲୋକେ ତିନି ଗତି ଭାବେ ସୃଜିଲା ପ୍ରଜାପତି। ସେ ପୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେହି। ଏକ ଆର କେ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ। ତା ଦେଖି ପ୍ରଭୁ ନର ହରି ତକ୍ଷଣେ ଧର୍ମ ରୂପ ଧରି ବିଶ୍ୱକୁ ପାଳିବାର ଅର୍ଥେ ଦେବ ମନୁଷ୍ୟ ପଶୁ ଗତେ। ଏତି ନିରୂପେ ଭଗବାନ ରକ୍ଷା ପୋଷଣେ କରି ସ୍ଥାନ। ସୁଖ ସମ୍ପଦେ ଦିନ ହରେ ଯେ ବିଧି ସଂସାର ବିଭାରେ। ସୃଷ୍ଟିର ଭୋଗ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି। ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ଯେସନେ ବ୍ୟବହାରେ। ସର୍ବ ହରଇ ଅବସାନେ ଜିମୂତ ଯେସନେ ପବନେ। ଏଭାବେ ହରେ ଗୁଣ ଯେତେ ସୁରେ ଜାଣିବେ କାହିଁ ଚିତ୍ତେ। କେବଳ ଭାବେ ତାଙ୍କୁ ଜାଣି ଶ୍ରୁତି ବଚନେ ତା ପ୍ରମାଣୀ। ସୃଷ୍ଟିର ଜନ୍ମ ଆଦି କାଳେ ଯେ କର୍ମ ସାଧେ ଯୋଗ ବଳେ, ସ୍ୱଭାବେ କର୍ମ ଯାର ନାହିଁ ମାୟାରେ ବିଶ୍ୱ ପ୍ରକାଶଇ। ଏ ବ୍ରହ୍ମକଳ୍ପର ସଂସାର ବିକଳ୍ପ ନାମଟି ଯେ ଆର। ଏ ନିତ୍ୟ ସାଧାରଣ ବିଧି ଯେ ପୂର୍ବ କଳ୍ପରୁ ପ୍ରସିଦ୍ଧି। ପ୍ରାକୃତ ବୈକୃତ ସଂସାର ମହତ ସ୍ଥାନର ସଂଚାର। ସଂକ୍ଷେପେ କହିଲଇଁ ତୋତେ ତୁ ଯାହା ପଚାରିଲୁ ମତେ, ଯେ କଳ୍ପ ଲକ୍ଷଣ ଯେ ନାମ ଯେ ବା କାଳର ପରିମାଣ, ଯେ ବ୍ରହ୍ମକଳ୍ପ ମନ୍ୱନ୍ତର ପଦ୍ମକଳ୍ପର ଯେ ବିଚାର, ଭାବେ କହିବା ବିସ୍ତାରିଣ ରାଜନ ସାବଧାନେ ଶୁଣ। ଶୌନକ ବାଚ ହେ ସୁତ କହ ବିଷ୍ଣୁ କଥା ଗୋବିନ୍ଦ, ଯେଣେ ଛାଡ଼ିବ ଭବ ବ୍ୟଥା
ଗୋବିନ୍ଦ।
ପଦ୍ମକଳ୍ପର କଥା କହ
ଗୋବିନ୍ଦ।
ଯେଣେ ଛାଡ଼ିବ ଭବ ମୋହ
ଗୋବିନ୍ଦ।
ଦୁର୍ଯ୍ୟୋଧନର ଦୁଷ୍ଟ ବାଣୀ
ଗୋବିନ୍ଦ।
ବିଦୁର ସଭା ମଧ୍ୟେ ଶୁଣି
ଗୋବିନ୍ଦ।
କୁଟୁମ୍ବ ଆଶା ଦୂର କରି
ଗୋବିନ୍ଦ।
ତୀର୍ଥ ସେବନ ମନେ ଧରି
ଗୋବିନ୍ଦ।
ପୃଥିବୀ କଲା ପର୍ଯ୍ୟଟନ, ପୃଥିବୀ କଲା ପର୍ଯ୍ୟଟନ
ଗୋବିନ୍ଦ।
ବୁଲି ପର୍ବତ ଘୋର ବନ
ଗୋବିନ୍ଦ।
କୈବଲ୍ୟ ଲାଭେ ଇଚ୍ଛା କଲା
ଗୋବିନ୍ଦ।
ଅନେକ ତୀର୍ଥ ସେ ଭ୍ରମିଲା
ଗୋବିନ୍ଦ।
ମୈତ୍ରେୟ ମୁନି ସଙ୍ଗେ ତାର
ଗୋବିନ୍ଦ।
କାହିଁ ହୋଇଲା ଏକ ସ୍ୱର
ଗୋବିନ୍ଦ।
ବ୍ରହ୍ମ ସମ୍ପାଦ ବେନି ଜନେ
ଗୋବିନ୍ଦ।
କରି ବଞ୍ଚିଲେ କେଉଁ ସ୍ଥାନେ
ଗୋବିନ୍ଦ।
ବ୍ରହ୍ମ ସମ୍ବାଦ ବେନି ଜନେ
ଗୋବିନ୍ଦ।
କରି ବଞ୍ଚିଲେ କେଉଁ ସେ ବନ୍ଧୁ ତ୍ୟାଗୀ କି ନିମନ୍ତେ
ଗୋବିନ୍ଦ।
ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ।
ଗୋବିନ୍ଦ।
ସୁତ ଉବାଚ, ଯେ ପ୍ରଶ୍ନ କଲ ତୁମ୍ଭେ ମୋତେ।
ଗୋବିନ୍ଦ।
ଏ ପ୍ରଶ୍ନ ଶୁକଙ୍କ ଗ୍ରତେ।
ଗୋବିନ୍ଦ।
ଯାହା କହିଲେ ଶୁକ ମୁନି।
ଗୋବିନ୍ଦ।
ପରୀକ୍ଷ ବାକ୍ୟ ଚିତ୍ତେ ଘେନି।
ଗୋବିନ୍ଦ।
ସେ ପ୍ରଶ୍ନ ଅନୁସାରେ ଯେତେ।
ଗୋବିନ୍ଦ।
ଶୁଣ କହିବା ଭାଗବତେ।
ଗୋବିନ୍ଦ।
ସୁତ ଶୌନକ ସମ୍ବାଦ।
ଗୋବିନ୍ଦ।
ଶୁଣନ୍ତେ ନ ଲାଗେ ପ୍ରମାଦ।
ଗୋବିନ୍ଦ।
ସୁଜନ ଜନଙ୍କର ହିତ।
ଗୋବିନ୍ଦ। କହିଲା ଦାସ ଜଗନ୍ନାଥ। ଗୋବିନ୍ଦ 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 ଗୋବିନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଯେ ଭଜେ ସେ
ପାଏ ଆନନ୍ଦ ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାସିକ୍ୟାं ଦ୍ୱିତୀୟସ୍କନ୍ଧେ ଦଶଲକ୍ଷଣବର୍ଣ୍ଣनं ନାମ ଦଶମୋऽଧ୍ୟାୟः।